ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ଅନିୟମିତତା। ତିର୍ତ୍ତୋଲ ଥାନା ଅଧୀନସ୍ଥ କୁଜଙ୍ଗ ବ୍ଲକର ତାଳପଡ଼ା ପଞ୍ଚାୟତ ଖୁଣ୍ଟଳ ଗ୍ରାମର 13 ଓ 14 ନମ୍ବର ୱାର୍ଡର ମହିଳାମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, 13 ଓ 14 ନମ୍ବର ୱାର୍ଡର ଅଙ୍ଗନବାଡ଼ି ସହାୟିକା ଥିବା ମହିଳାଙ୍କର ବୟସ ହୋଇଥିବାରୁ ତାଙ୍କୁ ବାହାର କରି ନୂତନ ସହାୟିକା ରଖିବା ପାଇଁ ଭୋଟିଂ ବ୍ୟବସ୍ଥା କରାଯାଇଥିଲା। ଏହି ପଦବୀ ପାଇଁ 8 ଜଣ ପ୍ରାର୍ଥିନୀ ନିଜର ନାମ ଘୋଷଣା କରିଥିଲେ। କିନ୍ତୁ ସିଡିପିଓ ଓ ତାଙ୍କର କର୍ମଚାରୀ ସଠିକ୍ ଭାବେ ଭୋଟିଂ ନ କରିବା ସହ ଚଞ୍ଚକତା କରି ନିଜର ଇଚ୍ଛା ଅନୁଯାୟୀ ପ୍ରାର୍ଥିନୀଙ୍କୁ ଭୋଟିଂରେ ଜିତାଇବା ନେଇ ଅଭିଯୋଗ କରିବା ସହ ପ୍ରଶ୍ନ ଉଠାଇଛନ୍ତି ସମ୍ପୃକ୍ତ ୱାର୍ଡର ଏକାଧିକ ମହିଳା।
ନିରୁପମା ସାହୁ। ନିରୁପମା ସାହୁ। ଆମେ ଭୋଟ ଦେବାକୁ ଯାଇଥିଲେ। ଭୋଟରେ ଏମିତି କାରବାର ହେଇଛି, ଆମେ ଜାଣିପାରିଲୁନୁ ଭୋଟଟା କେମିତି କ'ଣ ଦିଆହେଲା। ଯିଏ ଯାଇଛନ୍ତି ଭୋଟ ଦେବାକୁ, ସେ ଫଟୋଟା ବି ଦେଖିପାରିଲେନି। ମନେକର ଭୋଟ ଦେବାକୁ ମୋତେ ଦେବାକୁ ଯାଇଛନ୍ତି, ସେ ଫଟୋଟା ଦେଖିଲେନି। ପଚାରିଲେ ନା କେଉଁ ଭୋଟରେ ଦେବ। ଯିଏ ଭୋଟ ଦେବାକୁ ଯାଆନ୍ତି, ସେ ଚିହ୍ନଟା ଦେଖି ଭୋଟ ଦିଅନ୍ତି ନା ଆଉ। ସେ ଭୋଟ ଫଟୋ ଦେଖେଇଲେନି, ଅଲଗା କାଗଜରେ ଭୋଟ ଦସ୍ତଖତ ନେଲେ। ଆଉ ଆ ଦେହରେ କାରବାର ଅଛି।
ତା ଦେହରେ କୋଉ କୋଉ ଅଫିସର ମାନେ ବା କୋଉମାନେ ଉପରସ୍ଥ କର୍ମଚାରୀ?
ସୁପରଭାଇଜର ଅଛନ୍ତି ଆଉ ଅଙ୍ଗନବାଡ଼ି ଦିଦି ହାତରେ ଅଛି।
ଆଉ କିଏ ଅଛନ୍ତି?
ଆଉ କେମିତି ଜାଣିଛୁ।
ଏଇଟା କହିଲେ।
ପ୍ରିୟଙ୍କା ଦାସ।
କ'ଣ ହେଇଛି ସମସ୍ୟା, କ'ଣ ହେଇଛି?
ସମସ୍ୟା, ଆମ କାଗଜ ଆମ ଲୋକଙ୍କୁ ଦେଖେଇଲେନି, ଲୁଚେଇକିରି ଦସ୍ତଖତ କଲେ। ଯେଉଁ ଲୋକ ଦସ୍ତଖତ କରିବେ, ସେ ଅଲଗା ଲୋକଙ୍କ ଦସ୍ତଖତ କଲେ, କିନ୍ତୁ ଆମ ଫଟୋ ଦେଖେଇଲେନି ନା ଆମ କାଗଜ ତାଙ୍କୁ ଦେଖେଇଲେନି। କାଗଜ ରହିଲା ତଳେ। ଯେଉଁ ଲୋକ ପଛରେ ଆମେ ବୁଝିଲୁ, ସେ କହିଲେ ଆମେ ତମକୁ ଭୋଟ ଦେଇଛୁ, କିନ୍ତୁ ଭୋଟ ତାଙ୍କ ଦସ୍ତଖତ ନାହିଁ ନା ତାଙ୍କର କିଛି ନାହିଁ। ଆମ ଫଟୋ ଦେଖେଇଲେନି କି ଆମ କାଗଜ ତାଙ୍କୁ ଦେଖେଇଲେନି, କ'ଣ ପାଇଁ?
ତ ଏଥିରେ ଏଇ ଯୋଉ ଲାଗୁଛି ଆପଣଙ୍କୁ କିଛି ଜାଲିଆତି ହେଇଛି?
ଜାଲିଆତି ହେଇଛି।
ଆ ଦେହରେ କିଏ ଇନଭଲଭମେଣ୍ଟ ଅଛନ୍ତି ବୋଲି ଭାବୁଛନ୍ତି?
ଯେଉଁମାନେ ଥିଲେ ସେଇମାନେ ଇନଭଲ୍ଭ ହେଇଛନ୍ତି।
କିଏ କିଏ ଥିଲେ ସେଠି ଉପସ୍ଥିତ କାଲି ଥିଲେ?
ଯେଉଁମାନେ ଥିଲେ ସବୁ ବ୍ଲକ ତରଫରୁ ସବୁ ଆସିଥିଲେ, ତାପରେ ଆମ ଅଙ୍ଗନବାଡ଼ି ସବୁ ଆସିଥିଲେ ସମସ୍ତେ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।